ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣ ନିହାତି ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଆଉ ବ୍ଲଗ୍ ଫ୍ଲଗ୍ କରି ହେଉନି, ଟାଇମ୍ ହେଉନି ମୋତେ ବିଲକୁଲ ବି। ସୀମା ହଷ୍ଟେଲ ଗଲା ଯେହେତୁ ପୁରା ପ୍ରବଳ କାମ, ପ୍ରବଳ କାମ, ପ୍ରବଳ ଜାମ୍, ଆଉ ସେଥିପାଇଁ ବନେଇ ହେଉନି। ବନେଇ ଦେଉଛି ବି ଯଦିଓ, ଏଡ଼ିଟ୍ କରି ପୋଷ୍ଟ କରିପାରୁନି। ଆଉ ଏଇଠି ପକୁଡ଼ି ଛାଣୁଛି। ମୋ ପୁଅ ଖାଇବ ବୋଲି ପୁରା ଉତ୍ପାତ କଲାଣି। କୁଆଡ଼େ ଗଲା? ଏ ପାପୁନି ନେ, ପାପୁନି ଦେ ରେ। ଖାଉଛି। ତାକୁ କେହି ଦେଲେ ନବନି, ତାରି ବୋଉ ଦବ ସେ ନବ। କେହି ଦେଲେ ବି ନବୁ ନଉନି। ସେଇ କଣ ଗୋଟେ ମେସେଜ ନିଜେ ଆଣି ପକେଇ ଦଉଛି ରେଚା। ନମ କର, ନମ କର, ନମ କର, ନମ ନେ। ଓ ସାଇଜ କରୁଛି ଚୁଟି। ନମସ୍କାର, ଜୟ। ହଁ, ନେଇ ଯା ଯା। ମୁଣ୍ଡ ଖରାପ କରିଦବ ମୋ ପୁଅ। ଆଉ ତା ପିଇସି ନେଲା, ଦେଲେ ନେଲାନି। କହୁଛି ନାଇଁ, ମୋ ବୋଉ ଦବ ମୁଁ ନେବି। ସିଏ କହୁଛି ମୋ ବୋଉ ଦବ ମୁଁ ନେବି। ତମେ ନା ଖାଅ ମ। ହଁ, ବାବା ବା ଯାଇନାହାନ୍ତି ଲା, ବାବା ଲା ଯାଇନାହାନ୍ତି ଲାଟିନ୍। ମୁଁ ଝାଡ଼ା ନ ଯିବା ପର୍ଯ୍ୟନ୍ତ। ଟାଇମ୍ ପାଇଁ ସେ 9ଟା ବାଜିଲାଣି, ତମ ଟାଇମ୍ ହେଇନି। ବାପା କାଲି ଛେନା ଖାଇନା ତ ତାକୁ ଝାଡ଼ା ଦେଖଉନି ଆଜି। ଭଲ ପୁରୁଣା ଗୀତ ଗୋଟେ ଦଉଛି, ଦେଖନ୍ତୁ। ମୋର ସବୁ ସରିଗଲା। ସବୁ ସରିଗଲା ମାନେ କ'ଣ ଆରମ୍ଭ ହେଇନି, ସରିଗଲା କ'ଣ ମାନେ ସକାଳ ରୋଷେଇ ସରିଗଲା। ଏଠି ବାଇଗଣ ଗୁଡ଼ା ମେଞ୍ଚେ ଛାଣି ଥୋଇଛି, କେହି ଖାଇବାକୁ ଖାଇନାହାନ୍ତି। ଏଠି ଆହୁରି ଉପମା ଅଛି, ଏଠି ଡାଲମା ଅଛି। ସୀମା, ଏ ସୀମା, ଜେଜ ପାଇଁ କ'ଣ କରିବା? ଡାଲମା ଅଛି, ବଡ଼ି ଚୁରା ଚୁରୁଦା, ଅଳ୍ପ ଟିକେ ଡାଲି ପକେଇଦେବା, ସେ ଖାଇବେ। ସେମାନେ ଖାଇବା ମାଂସରେ କେମିତି ଖାଇବେ? ଆଉ ଆଜି ଆଇଁଷ ହେଇଛି। ମୋର ଆଜି ଶୁକ୍ରବାର ଜାଣିଛନ୍ତି ତ, ତେଣୁକରି ମୁଁ ବି ଆଜି କିଛି ଅରୁଆ ଫରୁଆ କରିବିନି। ଅନ୍ୟ ପାଇଁ ସବୁବେଳେ ମୁଁ ତ୍ୟାଗ କରି କରି ମୋ ଜୀବନ ଗଲା ଗଲା। ସୀମା, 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 ତମମାନଙ୍କ ପାଇଁ ସବୁବେଳେ ମୁଁ ତ୍ୟାଗ କରି କରି ମୋ ଜୀବନ ବାରଟା ଦିକଡ଼ା ହେଲା ହେଲା। ତମେ ଖାଇବ ବୋଲିକା ମୋ ପାଇଁ ଅରୁଆ ଫରୁଆ ବି ମୁଁ କରୁନି, ସେମିତି ରହୁଛି ଉପାସ। ତମେ ଖାଇ ଖାଇ ଖାଲି ଫୁଲୁଛ ଦିନ ରାତି। ଏ ମୋ ବାପା ନାଁ ଧରିବୁନୁ, ମୁଁ ତା ଝିଅ ଜାଣିଛୁ? ବାପା ନାଁ ଧରି ତା କହିଲେଠୁ। ଓହୋ, ଯାଉଛି ଚୁଲି ଲଗେଇବି, ଚୁଲିରେ କରିବାକୁ ପଡ଼ିବ ଆଇଁଷ। ବାପା ଆମର ବାଲ୍ଟି ବାଲ୍ଟି ପାଣି ନେଇ ଦେଉଛନ୍ତି, ବ୍ୟାୟାମ କରୁଛନ୍ତି, ଏକ୍ସରସାଇଜ ହେଇଯାଉଛି ତାଙ୍କର। ସେ ସେମିତି ତାଙ୍କର ଆଗକାଳିଆ ଲୋକ ତ, ତାଙ୍କ ହାତ ଗୋଡ଼ ଟିକେ ନ ଚାଲିଲେ ତାଙ୍କୁ ଭଲ ଲାଗେନି, ସେ ଚଲାଉଛନ୍ତି। ଆଉ ମୋ ସାଇ କୁଆଡ଼େ ଗଲା? ପାପୁନି, ପାପୁନି, ଥଣ୍ଡା ଅଛି। ସେ ଲିସାରେ କ'ଣ କରୁଛି? ମୋ ଘରେ ମୋ ପୁଅ ନାହିଁ, ଏଠି ଥିଲା, ଏବେ ଯାଇକି ତା ଘରୁ ଡିଆଁ ମାଇଲାଣି। ଯାଉଛି ରୋଷେଇ କରିବି, ଚାଲନ୍ତୁ ରୋଷେଇ କରିବା। ସଜାଡ଼ିକି ଥୋଇ ଦେଇଛି ମସଲା ଫସଲା। କଥା ବି କହିଲା କରୁ ପିଲା ବାହାରି ଯାଉଛି। ସଜାଡ଼ିକି ସୁଜୁଡ଼ି ଥୋଇ ଦେଇଛି ମସଲା, ଖାଲି ବାଟି ତ କରିବି। ତା ଚୁଲି ଲଗେଇବି, ସୀମାକୁ କହିବି ବାଟି ବୁଟିକି ସବୁ ଯୋଗାଡ଼ କରିଦେବ। ଦେଖନ୍ତୁ ଗୋଟେ ଜିନିଷ, ଦେଖନ୍ତୁ ଜିନିଷ ଦେଖାଉଛି। ହେ ପଳେଇଲା, ପଳେଇଲା। ଦେଖନ୍ତୁ, ଆମର ଖଣ୍ଡିଆ ଘର, ଆପଣ ତାକୁ ଇଗ୍ନୋର କରିବେ। ମୁଁ ଦେଖାଉଛି ଆପଣଙ୍କୁ ଏଇ ବୁଢ଼ିଆଣୀଟା, ସେ ଯାହା ଦେହରେ ଚଢ଼ିବ ସେ ନୂଆ ପିନ୍ଧିବ, ଏମିତି କୁହନ୍ତି। ହଁ, ଚୁଲି ମଟନ୍ କରିବାକୁ ଚାଲିଛି, ପିଆଜ ଭଜା ଚାଲିଛି। ପିଆଜଟା ଏମିତି ମୁଁ କହିଲି ଏମିତି ଏମିତି କଲେ ଶୀଘ୍ର ଭାଜି ହେଇଯିବ ଜଲ୍ଦି ଜଲ୍ଦି, ସେ ଜମା ହେଉନି। ମୁଁ କହିଲି ଖାଲି ଗୋଳେଇ ଚାଲିଲେ ଶୀଘ୍ର ଭାଜି ହେବ, ସେ ଜମା ହେଉନି, ଏମିତି ଅନେଇଛି ଧଳା ଧଳା ହେଇକି। ଏଠି ଆଳୁ ଛାଣିକି ଥୋଇ ଦେଇଛି, ପିଆଜ ଭଜା ଚାଲିଛି। ଚୁଲି ବି ମଝିରେ ମଝିରେ କଷ୍ଟ ଦେଉଛି, ନିଭି ଯାଉଛି, ଫୁଙ୍କିବାକୁ ପଡ଼ୁଛି। ମୋର ତ ଶ୍ୱାସ ବାହାରି ପଡ଼ୁଛି ଫୁଙ୍କିଲାଠୁ, ଆହୁରି ହତାଶିଆ ଭଳିଆ ଲାଗୁଛି।
ମୁଁ ଆଜି କିଛି ଖାଇନି, ତାଙ୍କ ପାଇଁ ସବୁ କଲି। ଆଉ ତେଲ ପିଆଜ ମୋତେ ଭଲ ଲାଗିଲାନି ମୋ ପାଇଁ କିଛି କରିବାକୁ, ଶୁକ୍ରବାର ଆଜି। ସୀମା, ଗୋଟେ ତାଟିଆରେ ଟିକେ ଚିନି ଆଉ ଗୋଟେ ଚୁଡ଼ା ଗୁଣ୍ଡ ଆଉ ଭଲ ପାଣି ହାତ ଧୋଇକି ଆଣେ। ମୁଁ ଟିକେ ଚୁଡ଼ା ଗୁଣ୍ଡ ଗୋଳେଇକି ପିଇବି, ଜୀବନ ରକ୍ଷା ହେଇଯାଉ। ନହେଲେ ଏଇଠି ଉପରକୁ ଟିକେଟ୍ କାଟିଦେବି। ଏ ମଟନ୍ ଯେତିକି ଆଣିଛ ନଷ୍ଟ ହବ। ଆଣେ ଆଣେ ଚଞ୍ଚଳ। ମଟନ୍ ଯେଉଁ ଆଣିଛ ପଇସା ଦେଇକି ନଷ୍ଟ ହବ, ଆଣେ। ମରି ମରି ଗଲେ ତମେ ଖାଇବ ଆଉ। ସୀମା କହୁଛି ଆମେ ଖାଇସାରୁ ତୁ ମରିଯିବୁ। ଆରେ ସୀମା, ସୀମା, ତୁ ଏତେ ଅମୁଲ କାହିଁ ଦେଇଛୁ? ହାଁ, ଖାଇବାକୁ ମୋ ପୁଅ ପାଇଁ ମୁଁ ଅମୁଲକୁ ଖାଇବ ନା ମୁଁ ଅମୁଲ ଖାଇବି? ମୁଁ ଖାଲି ଖାଲି ଚୁଡ଼ା ଗୁଣ୍ଡ ଚିନି ଦେ, ମୋର ଅମୁଲ ଦୋକାନରେ ମୋତେ ଅମୁଲ ଭଲ ଲାଗେନି। ଅମୁଲକୁ ନା ସେମିତି ଚାଟି ଚାଟି ଖାଇବାକୁ ମୋତେ ଭଲ ଲାଗେ। ଏମିତି ହାତରେ ନେଇକି କି କାଗଜରେ ନେଇକି ତାକୁ ଟିକେ ବିଣ୍ଡା ଭଳିଆ କରିଦେଇକି ମୁଁ ଖାଏ। ଆଉ ଏମିତି ଅମୁଲ ଗୁଡ଼ା ପକେଇକିନା ଖାଇ ମୋତେ ଭଲ ଲାଗେନି ଏରା। ଏ ଟିକେ ଆଇଲୁ, ଘାଣ୍ଟୁଥାବୁ, ମୁଁ ଖାଇବି ନା, ତେଲ ହାତ ପୁଣି ହେଇଯିବ। ଆ ସେଠିକି ନା, ମୁଁ ଖାଲି ଖାଇଲା ଭିତରେ ଘାଙ୍କ ମୁହଁରେ ଦେବି ଧରି ବାହାର ଜାଣିଛୁ। ହୁଁ, ଶୁଖିବ।
ଲଗେଇଦେବି ମୁଁ ହେଇଯିବ।
ମୁଁ ପୁରା ମାନେ ଶୁଦ୍ଧ ଶାକାହାରୀ ଲୋକଟା, ତମକୁ ଏମିତି କାମ କରୁଛି, ଲଗେଇଦେବି।
ଆମକୁ ଭଲ ଲାଗୁନି।
ହୁଁ।
ଭାତ କି ଜାଣିବ ମୁଁ?
ଭାତ ହେଇଗଲାଣି।
ମାନେ ଗାଳି ଦଉନି ଟିକେ। ମୁଁ ବି ଗାଳି ଦଉଛି ର।
ହୁଁ।
ଗାଳି ଦଉଛି। ଇଏ ଫୁଟୁନି କଣ? ଏମିତି ରହିଛି ଟୁଙ୍କାଇ। ଚୋପା।
ଫୁଟାନା। ଫୁଟାନା, ତୁ ଯୋଉ ଗାଳି ଦେବୁ ଯା, ଗାଳି ଦେବୁ ଯା ଯା, ମୁଁ ଇଏ କରେ।
ଯିବା ପଡିବ କଣ?
କ'ଣ ଏବେ ନୁହଁ, ରଖିଦେ ଗୋଡ଼େଇ ମତରେ ଚୁରି ମୋ ବାଜେ। କହୁଛି ଗୀତର ତାତ୍ପର୍ଯ୍ୟଟା କହୁଛି, ଟିକେ ପାଣି ଟିକେ ପିଇଦି। ଓହୋ, ଆରେ ସୀମା, ତୁ କଣ ମତେ ମାରିବାକୁ ବ୍ୟବସ୍ଥା କରିଛୁ? ତୁ ଏଡ଼େ ଥଣ୍ଡା ପାଣି ଆଣି ଦେଇଛୁ ମତେ ପିଇବାକୁ? ହଁ, ମାନେ ଥଣ୍ଡା ଶ୍ୱାସ, ସେ ଆଣି ଦେଇଛି ପୁରା କାଲୁଆ ପାଣି ପିଇବାକୁ। ଉପରୁ ଟିକେଟ୍ କାଟିବି ଆଉ କହୁଛୁ ଆଜି ଜାଣୁ ତାହେଲେ। ହଉ ହେଲା। ଏ ଗୀତର ତାତ୍ପର୍ଯ୍ୟଟା କହିଲେ କିଏ ଆପଣମାନଙ୍କ ମଧ୍ୟରୁ କିଏ ଇନଷ୍ଟାଗ୍ରାମରେ ଭିଡ଼ିଓ କରିଥିବେ, ରିଲ୍ସ, ସେ ଯେଉଁଦିନ ସେ ଯେଉଁ ଗୀତରେ ରିଲ୍ସ କରିଥିବେ, ସେଇ ଗୀତକୁ ସେ ଦିନ ସାରା ଖାଲି ଗୁଣୁ ଗୁଣୁ ହେଉଥିବେ। ମୁଁ ଗୋଟେ ଇନଷ୍ଟାଗ୍ରାମରେ ଆଜି ରିଲ୍ସ କରିଛି ସକାଳେ ତ ଏଇ ଗୀତରେ, ତ ମୁଁ ବି ଟିକେ ସେମିତି ଗୁଣୁ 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 ହେବି, ମୁଁ ବି ତା ଭିତରୁ ବାଦ ପଡ଼ିବି କେମିତି? ଆପଣମାନେ କିଏ ଏମିତି କରନ୍ତି, ମୋତେ ନିହାତି କମେଣ୍ଟ କରିବେ। କଷି ହେଉଛି, ଦେଖନ୍ତୁ କଷି ହେଉଛି। ବାମ୍ଫ ଖାଲି ଉଡୁଛି। ମୋତେ ତ ନାକକୁ କିଛି ବାସନା ହେଉନି, ମୋତେ ଥଣ୍ଡା ପ୍ରବଳ। ତା ରଙ୍ଗରେ ପରିବର୍ତ୍ତନ ଆଇଲେ ପାଣି ଓଜାଡ଼ି ଦେବି। ବାବାରେ। ଏତେ ନାତି হবে। ନାଇଁ ନାଇଁ, ତୁ କହ, ତୋ ମଟନ ଖାଲି ତାରିଫ କରିଦେଉନୁ, ମୁଁ ପଳେଇବି। ଭଲ ହେଇଛି। ନାଜ ମାରି ତାକୁ। ଏଇଟା ନାଜକୁରାଟା ତ ନାତିଟା ହବ, ନାଜ କଣ କରୁଛୁ କି? ହଁ, ମୁଁ ତୋତେ ଦେଖେଇନି, ମୁଁ ଦେଖେଇନି, ତୋତେ ଦେଖେଇନି। ଖା ତୁ, ଖା ଖା। ତିତି କରିବୁ ସେଟା ପ୍ୟାଣ୍ଟ ଖୋଲିଦେ, ମୁତିବ। ଖୋଲ ଖୋଲ ଟିକେ, ଖୋଲ ଖୋଲ ଟିକେ। ହଁ, ତୁ ଖୋଲ ଖୋଲ। ହୁଁ, ଏକ ଲାଗିଲାଣି, ମୁଁ ଯିବି। ତାକୁ ଏକ ଲାଗିଲାଣି, ମୁଁ ଗଲେ ସେ ଏକ କରିବ, ନହେଲେ ନାହିଁ। କେମିତି ହଉଛି? ଏକ ଲାଗିଲା, କହୁଛି କହୁଛି। ଆ ହଉ, ଚାଲ ଚାଲ। ମୋର ଗୋଟେ ପାର୍ସଲ ଆସିଛି, ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି।
ତୋର? ହଁ, ଆଉ ସାଇ କହୁଛି ଭିଡ଼ିଓ କରିକି ଖୋଲ, ଭିଡ଼ିଓ କରିକି ଖୋଲ। ମୁଁ ଏମିତି ଖୋଲେ ଦେଖିଛି ତ। ତୁ ଖୋଲିବୁ? ମୁଁ ଖୋଲିବି। ଦେଖନ୍ତୁ, ଶାଢ଼ୀ ଗୋଟେ ମଗେଇଥିଲି ଅନଲାଇନରେ, ସୂତା, ପୁରା ପିଓର ସୂତା, ହଳଦିଆ। ମୁଁ କହିଲି ଗୁରୁବାର ପିନ୍ଧିବା ପାଇଁ ହଳଦିଆ ଗୋଟେ ମଗେଇଥିଲି ଅନଲାଇନରେ। ସିଏ ତାକୁ ଯେମିତି ବାନ୍ଧିଛନ୍ତି, ମୁଁ ଭାବିଲି ଚିରା। ମୁଁ କହିଲି ଫ୍ଲିପକାର୍ଟରେ ଏମିତିଆ ଚିରା ବି ଆସିଲାଣି, ଆଉ ମଗେଇବିନି। କିନ୍ତୁ ପରେ ଜାଣିବାକୁ ପାଇଲି ନା, ଏଇଟାରେ ବନ୍ଧା ହେଇଛି। ଓ ଗୋଡ଼ ମୋଡ଼ି ଦେଇ ପା। ଦେଖନ୍ତୁ, ଶାଢ଼ୀଟା ବଢ଼ିଆ ହେଇଛି ନା? ସେଟା ବଢ଼ିଆ ହେଇଛି, ମୋତେ ତ ବଢ଼ିଆ ଲାଗୁଛି ଶାଢ଼ୀଟା। ସୀମା, ତୁ କହୁଥିଲୁ ସିନ୍ଥେଟିକ୍ ଦେ, ପୁରା ସୂତା, ପୁରା ପିଓର ସୂତା। ଆଉ କହିଲୁ ନା ସିନ୍ଥେଟିକ୍ ଆସିବ। କିଏ ମୋତେ ଗୋଟେ କହିଲା ଆସିବନି, ପୁରା କଟନ୍, ପୁରା ସିନ୍ଥେଟିକ୍ ଆସିବ। ଏଇ ଗୀତି କହୁଥିଲା। ପୁରା ସୂତା, ବଢ଼ିଆ ଲାଗୁଛି ଶାଢ଼ୀଟା କିନ୍ତୁ। ବଢ଼ିଆ ଲାଗୁଛି ନା? ଗୁରୁବାର ପିନ୍ଧିବା ପାଇଁ ବହୁତ ବଢ଼ିଆ ହେଇଛି, ମୋତେ ବଢ଼ିଆ ଲାଗୁଛି। ହଁ, ତୁ ଶୋଉନୁ, ଏଇ ତଳେ ଶୋଉନୁ, ମୁଁ ଲଗେଇଦେବି। ହଁ, ତତଲା ତତଲା ରହ, ସେମିତି ହଉନା, ସେମିତି ହଉନା। ଆଉ ବୁଲିଲା ବେଳୁ ବୁଲୁଛୁ, ଥଣ୍ଡାରେ ପାଣିରେ ପାଣି ହେଲା ବେଳକୁ ବୁଲୁ ହଉଛୁ, ଆଉ ଏମିତି ହେଲା ବେଳକୁ ମୋରି କଥାରେ ସେ ଖେନ୍ଦେଇ ହବୁ। ଜୀବନକୁ ଖାଉଛନ୍ତି ବସିକି। ସେଥିରେ ଓଷା ବାରରେ ଟିକେ କେଉଁଠି ସକାଳେ ଆଇଁଷ, ସନ୍ଧ୍ୟାବେଳେ ଆଇଁଷ, ଆଉ ଗୋଟେ ଧୁଆ ଧୁଇ କରିକି ଉଠିଲା ବେଳକୁ ପୁଣି ଆଇଁଷ। ବାପୁନି, ତତଲା ତେଲ, ତେଲ ଘଷିଦେବି। କୋଳରେ ଶୋଇଲେ ହବ, ନହେଲେ ନାହିଁ। ଜୀବନ ଯାକ ଦୁଃଖ ସରିବନି, ସେମିତି ଚାଲିଥିବ। ସେମିତି ହବ ନା, ମୁଁ ଘଷିଦେବି, ପାଟି କରି ଚୁପକିନା ଶୋଇ। କାଟୁଛି ଗୋଡ଼? ହଁ, ଘଷିଦେଲେ କାଟିବନି। ହର କଥା ମାନିଲେ ସିନା ତୁ ହବ। ତୁ ତ ଖାଲି ତୋ ମନ ଇଚ୍ଛା କାମ କରିବୁ। ସେ ଗୋଡ଼ ଘଷିଦେଲେ ଥଣ୍ଡା ଛାଡ଼ିଯିବ। ହଇରାଣ କରୁছে। ରାତି 2ଟାରେ ଇଞ୍ଜେକ୍ସନ ନେବା ଯାଇଥିଲା ସେଦିନ। ରାତି 2ଟାରେ ଇଞ୍ଜେକ୍ସନ ନେବାକୁ ଯାଇଥିଲା ଯେ ଯୋଉ ଶ୍ୱାସ ବାହାରିଗଲା, ଯାହା ଆମକୁ ହଇରାଣ କରୁଛି। କଣ ହାତଟା, ଗୋଡ଼ଟା କାଟୁଛି, ହାତଟା ବି କାଟୁଛି।